ଜୀବନରେ ଯଦି କେବେ କାହାକୁ କିଛି ଦେବା ପାଇଁ ଇଚ୍ଛା ହୁଏ, ତେବେ ଭଲ ପାଇବା ଦିଅନ୍ତୁ। ପଇସାରେ ତ ଏହା ମିଳି ନଥାଏ ଏବଂ ଏହାଠାରୁ ବି କିଛି ଆଉ ବଡ଼ ଜିନିଷ ଏ ଦୁନିଆରେ ନାହିଁ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନରେ ସଦା ସର୍ବଦା ବ୍ୟସ୍ତ ରହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତୁ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ସେ ଲୋକଠାରୁ କେବେ ଦୂରେଇ ରୁହନ୍ତୁନି ଯିଏ ଆମର ନିଜର ଅଟେ ଏବଂ ସେଇ ଲୋକଠାରୁ ଦୂରେଇ ରୁହନ୍ତୁ ଯିଏ ଆମ ନିଜର ବୋଲି ଦେଖେଇ ହୁଅନ୍ତି। ଯଦି ଜୀବନରେ ଆପଣ ସୁଖ, ଶାନ୍ତି ଓ ସମୃଦ୍ଧି ଚାହୁଁଛନ୍ତି, ତେବେ ଲୋକମାନଙ୍କ ପାଖରେ କମି ଛାଡ଼ି ନିଜ ଭିତରେ ଥିବା କମିକି ଖୋଜନ୍ତୁ ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ କର୍ମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆପେ ଆପେ ଆସିଥାଏ। ମଣିଷର ଅସଲି ପରିଚୟ ତାର ବ୍ୟବହାରରୁ ହିଁ ଜଣାପଡ଼େ। ସାର୍ଟିଫିକେଟ୍ ତ କେବଳ ନାଁକୁ ମାତ୍ର ଖଣ୍ଡେ କାଗଜର ଟୁକୁଡ଼ା ହୋଇଥାଏ। ଯଦି ବହୁତ ସାର୍ଟିଫିକେଟ୍ ହାସଲ କରି ବ୍ୟବହାର ଆସୁଥାଏ, ତେବେ ସେ କୌଣସି ମୂର୍ଖ ଲୋକ ଠାରୁ ମଧ୍ୟ କମ୍ ନୁହେଁ। ସେ ଧନୀ ହେଉ କିମ୍ବା ଗରିବ, ପ୍ରଥମେ ନିଜର ବ୍ୟବହାର ସଠିକ୍ ରଖିବା ଉଚିତ।